ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାରେ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ଅଧ୍ୟାୟ ଭିତରେ ଏକ ପ୍ରାଣୀକୁ ନେଇ ଆମର ଆଲୋଚନା। କେଉଁ ଅନାଦି କାଳରୁ ଏକ ପ୍ରଚାର ଲୋକମୁଖରେ ଶୁଣାଯାଏ ଯେ ଶ୍ରୀମନ୍ଦିରରେ କାଳେ କୁକୁର ପୂଜା ହୁଏ। କେହି କେହି ଦାର୍ଶନିକ, ମୋଟିଭେସନାଲ ସ୍ପିକର କ'ଣ କହନ୍ତି ଯେ କୁକୁର ହେଉଛି ପ୍ରଭୁ ଭକ୍ତ। କେମିତି ନା ଡଗ୍ର ବ୍ୟୁତ୍ପତ୍ତି କ'ଣ ନା do on ଗଡ୍। ସେ କେବଳ ତାର ପ୍ରଭୁ, ତାର ସ୍ୱାମୀ, ତାର ମାଲିକ ପାଇଁ ସମର୍ପିତ ହେଇଥାଏ। Do on ଗଡ୍ ମାନେ ଡଗ୍। ଆଉ ଆମେ ଗଡ୍ର ବ୍ୟୁତ୍ପତ୍ତି କ'ଣ କରୁ ନା ଗୋ ଅନ୍ ଡ୍ୟୁଟି, କର୍ତ୍ତବ୍ୟ ହିଁ ଭଗବାନ, କର୍ମ ହିଁ ଭଗବାନ। ଏକ ଚମତ୍କାର ବ୍ୟୁତ୍ପତ୍ତି ଆପଣମାନଙ୍କ ପାଇଁ। କେହି କେହି କହନ୍ତି ଯେ ଆମେ ଶ୍ରୀମନ୍ଦିର ଭିତରେ କୁକୁର ଦେଖିଛୁ ବୋଲି, କିଛି ପ୍ରତ୍ୟକ୍ଷଦର୍ଶୀ ଏ କଥା ମଧ୍ୟ କହନ୍ତି। ତେବେ ବାସ୍ତବରେ କ'ଣ ଏହି ତଥ୍ୟ, ଏ ତତ୍ତ୍ୱ କ'ଣ? ଯଦି ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ମୁଁ ଶ୍ରୀମନ୍ଦିର ଭିତରେ କୁକୁର ଦେଖିଛି, ତେବେ ଏକଥା ବି ସତ। ଶ୍ରୀମନ୍ଦିରର ପରମ୍ପରା ଭିତରେ ଯିଏ କୁକୁର ଛୁଇଁଦେଲେ, କୁଆ ଉଡ଼ିଗଲେ କାଳେ ମହାପ୍ରସାଦ ଅମୁଣିଆ ମହାପ୍ରସାଦ ହେଇପାରେ ନାହିଁ, ତାକୁ ପୋତିବାକୁ ପଡ଼େ, ଭୋଗ ମାରା ହେଇଯାଏ। ତେଣୁ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଭୋଗ ପହଞ୍ଚେଇବାର ସମସ୍ତ ପଥ ହେଉଛି ଅବରୁଦ୍ଧ ପଥ, ତା ଭିତରକୁ କେହି ପଶିପାରିବେ ନାହିଁ। ଏବଂ ଜଣେ ଖୁଣ୍ଟିଆଙ୍କୁ, ଜଣେ ଖୁଣ୍ଟିଆ ସେବକଙ୍କୁ ନିଯୁକ୍ତ କରାଯାଇଛି ଶ୍ରୀମନ୍ଦିର ସତ୍ତ୍ୱଲିପିରେ, ତାଙ୍କୁ କୁହାଯାଏ ବିଲେଇ ଜଗା ଖୁଣ୍ଟିଆ। ଯେତେବେଳେ ଭୋଗ ବଢ଼ା ହେଉଥିବେ, ଅମୁଣିଆ ବଢ଼ା ହେଉଥିବେ, ସିଏ ତାଟ ଧରିକି ଅପେକ୍ଷା କରିଥିବେ, ତାଟି ଧରିକି। ତାଟି ମାନେ ଆପଣଙ୍କର ଖଜୁରୀର ଖୋଳପାରେ ତିଆରି ହେଇଥିବା ଏକ ବାଡ଼ି ପରି, ଯେ କାଳେ ଅମୁଣିଆରେ ବିଲେଇ ମୁହଁ ମାରିଦେବ, ମହାପ୍ରଭୁଙ୍କୁ ତା ମଣ ହିଁ ହେଇପାରିବ ନାହିଁ, ଭୋଗ ମାରା ହେଇଯିବ, ପୋତିବ। ଯଦି ବିଲେଇକୁ ଜଗିବା ପାଇଁ ଜଣେ ସ୍ୱତନ୍ତ୍ର ସେବକଙ୍କର ନିଯୁକ୍ତି ଅଛି, ଖୁଣ୍ଟିଆ ସେବକ, ବିଲେଇ ଜଗା ଖୁଣ୍ଟିଆ, ତେବେ କୁକୁର ସହିତ ସମ୍ପର୍କ ଆସିଲା କେଉଁଠୁ? ଏବଂ ଆମକୁ ଏକଥା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଆମେ କୁକୁରଟିଏ ସ୍ପର୍ଶ କରୁ ତାହେଲେ ଆମକୁ ପଇତାକୁ ବଦଳେଇବାକୁ ପଡ଼ିବ। ଯେଉଁ ଯଜ୍ଞ ଉପବୀତ ଆମେମାନେ ଧାରଣ କରିଛୁ ତାହା ମାରା ହେବ, ଅଛୁତ ହେବ, ତାକୁ ପିନ୍ଧି ଆମେ ପୂଜାକର୍ମ କରିପାରିବୁ ନାହିଁ। ଯଦି ଏତେ କଥା ସତ, ତେବେ ଶ୍ରୀମନ୍ଦିର ସହିତ ଏ କୁକୁରର ସମ୍ପର୍କ କ'ଣ? ଆପଣ ଯଦି କେବେ ମହାକାଳ ଯାଇଥିବେ ତେବେ ଆପଣ ଦେଖିଥିବେ ମହାକାଳେଶ୍ୱରଙ୍କ ପାଖରେ କୁକୁର ବାହନ ରୂପରେ ପୂଜା ପାଉଛନ୍ତି, ସେଠି ଶ୍ୱାନ ଅଛନ୍ତି। କିନ୍ତୁ ଶ୍ରୀମନ୍ଦିର ସହିତ, ଜଗନ୍ନାଥଙ୍କ ସହିତ ଏ କୁକୁରର ସମ୍ପର୍କ କ'ଣ? ସିଧାସଳଖ ଅତି ନମ୍ରତାର ସହିତ ଆମେ ଖଣ୍ଡନ କରିବାକୁ ଚାହିଁବୁ ଯେ ଶ୍ରୀମନ୍ଦିରରେ କୌଣସି କୁକୁରକୁ ପୂଜା କରାଯାଏ ନାହିଁ। ତେବେ ଆପଣ କହିବେ ଏ ପ୍ରଚାର କାହିଁକି? ଏବେ ମୋ କଥା ଶୁଣିଲା ପରେ ଆପଣ କହିବେ ତାହେଲେ ଏହା ଅପପ୍ରଚାର। ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ଅପପ୍ରଚାର ସଜ୍ଜନ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏଭଳି ସମ୍ବାଦ, ସମ୍ବାଦ ତ ନୁହଁ, ବିକୃତ ସମ୍ବାଦ ଲୋକଙ୍କ ନିକଟରେ ପହଞ୍ଚେଇବା ଉଚିତ ନୁହଁ। ତାହେଲେ କ'ଣ କରନ୍ତି ନା ଯିଏ ଶ୍ୱାନ ଭୈରବୀ, ମୁକ୍ତ ମଣ୍ଡପର ପୂର୍ବ ଦିଗରେ ଏକ ମନ୍ଦିର ଅଛି, ମନ୍ଦିରକୁ ଗଲେ ଆପଣ ଦେଖିବେ ସେ ହେଉଛନ୍ତି ଶ୍ୱାନ ଭୈରବୀ, ଯାହାଙ୍କୁ ଶ୍ରୀମନ୍ଦିର ଭାଷାରେ କୁତାମ ଚଣ୍ଡୀ ବୋଲି କୁହାଯାଏ। ତାଙ୍କର ବାହନ ହେଉଛନ୍ତି କୁକୁର। କୁକୁରକୁ ପୂଜା କରାଯାଏ ନାହିଁ, ଭୈରବୀଙ୍କୁ ପୂଜା କରାଯାଏ, ଚଣ୍ଡୀମାଙ୍କୁ ପୂଜା କରାଯାଏ। ଯେହେତୁ ସେ ଶ୍ୱାନ ଭୈରବୀ ବା ଶ୍ରୀମନ୍ଦିର ଭାଷାରେ କୁତାମ ଚଣ୍ଡୀ, ତେଣୁ କୁତାମ ଚଣ୍ଡୀକୁ ପୂଜା କରାଯାଏ। ଆମେ ଅନେକ ଆଲୋଚନା କରିଛେ ଏଇ ଆମ ପରମ୍ପରା ଆମ ଅସ୍ମିତା କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଆମେ ସମସ୍ତେ ଶାକ୍ତ, ବୈଷ୍ଣବ, ଶୈବର ଏକ ସମନ୍ୱିତ ପରିପ୍ରକାଶ। ଯଦି ଆପଣ ତ୍ରିମୂର୍ତ୍ତିଙ୍କୁ ଧରିବେ, ବଳଭଦ୍ର ହେଉଛନ୍ତି ସ୍ୱୟଂ ଶୈବ, ଦେବୀ ସୁଭଦ୍ରା ହେଉଛନ୍ତି ଶାକ୍ତ ଏବଂ ଜଗନ୍ନାଥ ହେଉଛନ୍ତି ବୈଷ୍ଣବ। ଯଦି ଆପଣ ଦେବୀ ଭାବରେ ଧରିବେ, ବଳଭଦ୍ର ହେଉଛନ୍ତି ଉଗ୍ରତାରା, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ଜଗନ୍ନାଥ ହେଉଛନ୍ତି ଦକ୍ଷିଣକାଳୀ। ଯିଏ କାଳୀ ସିଏ ବନମାଳୀ, ଯିଏ ଶ୍ୟାମ ସିଏ ଶ୍ୟାମା, ଯିଏ କୃଷ୍ଣ ସିଏ କୃଷ୍ଣା। ଏକଥା ଆମେ ଅନେକ ବାର ଆଲୋଚନା କରିଛେ। ଏବଂ ଏକଥା କୁହାଯାଏ, ଇତିହାସ କୁହାଯାଏ, ପୁରାଣ ନୁହେଁ, ଯେ ଏଇ ରତ୍ନସିଂହାସନ ତଳେ କୁତାମ ଚଣ୍ଡୀ ପ୍ରପୂଜିତା ହେଉଥିଲେ, ନିରାଜିତା ହେଉଥିଲା। କିନ୍ତୁ ଯେତେବେଳେ ବୈଷ୍ଣବ ଧର୍ମର ପ୍ରାବଲ୍ୟତା ଘଟିଲା, ପ୍ରଚାର ପ୍ରସାର ଘଟିଲା, ତତ୍କାଳୀନ ଗଜପତିମାନେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ, ସେତେବେଳେ ଏଇ ବୈଷ୍ଣବୀୟ ଗୁରୁମାନଙ୍କର ନିର୍ଦ୍ଦେଶରେ, ଅନୁରୋଧରେ, ପ୍ରସ୍ତାବରେ, ମାର୍ଗଦର୍ଶନରେ ଏ କୁତାମ ଚଣ୍ଡୀଙ୍କୁ ରତ୍ନସିଂହାସନ ପାଖରୁ କାଢ଼ି ଆଣି ଏକ ସ୍ୱତନ୍ତ୍ର ମନ୍ଦିରରେ ତାଙ୍କୁ ପୂଜା କରାଗଲା, ଯାହା ଏବେ ମୁକ୍ତ ମଣ୍ଡପର ପୂର୍ବ ଭାଗରେ ଅବସ୍ଥିତ ଅଛନ୍ତି। ଆପଣ ଗଲେ ଦର୍ଶନ କରିପାରିବେ। ମହାପ୍ରଭୁ ଯେଉଁଦିନ ନିଜେ ମା ହେଇ ଖଟା ଫଳ ଗ୍ରହଣ କରନ୍ତି ନୈବେଦ୍ୟ ଆକାରରେ ପ୍ରସବ ବେଦନାକୁ ଲାଘବ କରିବା ପାଇଁ, ତା ପରଦିନ ସେ ସ୍ୱୟଂ ନିଜେ ଜନ୍ମ ହୁଅନ୍ତି। ତେଣୁ ସେ ପୁରୁଷ, ସେ ନାରୀ, ଇଏ ଉଭୟର ସମନ୍ୱୟ। ସୁତରାଂ ଯେଉଁ କୁତାମ ଚଣ୍ଡୀଙ୍କର କଥା ଆମେ ଆଲୋଚନା କରୁଛୁ, ଏ କୁତାମ ଚଣ୍ଡୀଙ୍କର ବାହନ ହେଉଛନ୍ତି କୁକୁର। ତେଣୁ କୁକୁରକୁ ପୂଜା କରାଯାଏ ନାହିଁ। କିନ୍ତୁ ଏ ବିଶ୍ୱାସ ଆପଣ କହିବେ, ଆମେ ଆଉ ଏକ କଥା ଉତ୍ଥାପନ କରିଥିଲୁ ଆପଣଙ୍କ ପାଇଁ। ସେ ଉତ୍ଥାପିତ ପ୍ରସଙ୍ଗ କ'ଣ ନା ଯେ ଅନେକ ଜାଗାରେ ମନ୍ଦିର ଭିତରେ ଆମେ କୁକୁର ଦେଖିଛେ। ତାହେଲେ କେମିତି ଦେଖିଲେ ନା ବିଶ୍ୱାସ କରାଯାଏ ଯଦି ମହାପ୍ରସାଦ ରନ୍ଧନରେ କିଛି ଅନୀତି ହେଇଥାଏ, ନିଷ୍ଠା ନଥାଏ, କୌଣସି ଅଜାଣତରେ ଛୁଆଁ ହେଇଯାଇଥାଏ, ଯାହା ମହାପ୍ରଭୁଙ୍କ ପାଇଁ ଯୋଗ୍ୟ ନୁହଁ, ସେତେବେଳେ ଏଇ କୁତାମ ଚଣ୍ଡୀ କୁକୁରକୁ ପ୍ରେରଣ କରି ଲୋକମୁଖରେ ଅମୁଣିଆକୁ ମାରା କରନ୍ତି ଏବଂ ତା ପୋତା ହେଇଯାଏ। ଏଥିରୁ ବୁଝା ପଡ଼େ ଯେ ଆଜି କୋଉଠି ଅନୀତି ଅନିୟମ ହେଇଛି ମହାପ୍ରସାଦ ରନ୍ଧନ କରିବାରେ, ଅମୁଣିଆ ରନ୍ଧନ କରିବାରେ, ଯାହାକୁ ମହାପ୍ରଭୁ ଗ୍ରହଣ କଲେ ନାହିଁ। ତେଣୁ ଏ ସୂଚି ଅଶୁଚିକୁ ସୁରକ୍ଷିତ ରଖିବା ପାଇଁ ଏ ଦାୟିତ୍ୱ ଦିଆଯାଇଛି କୁତାମ ଚଣ୍ଡୀଙ୍କୁ ଏବଂ ସେ କୁକୁର ମାଧ୍ୟମରେ ଏହାକୁ ପ୍ରଦର୍ଶିତ କରାନ୍ତି, ସଂକେତ ମାଧ୍ୟମରେ, ପ୍ରତୀକ ମାଧ୍ୟମରେ ଏହାକୁ ସଂକରନ୍ତି। ତେଣୁ ଶ୍ରୀମନ୍ଦିରରେ କୁକୁର ପୂଜା ହୁଅନ୍ତିନି ଆଜ୍ଞା। ଇଏ ଏକ ଅପପ୍ରଚାର, ଏକ ଭୁଲ ତଥ୍ୟ। କୁତାମ ଚଣ୍ଡୀଙ୍କୁ ପୂଜା କରାଯାଏ, ଶ୍ୱାନ ଭୈରବୀଙ୍କୁ ପୂଜା କରାଯାଏ। ତେବେ ସମୟ ନିର୍ଦ୍ଦେଶ ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପୁଣି ଆଉ ଏକ ନୂଆ କଥାକୁ ନେଇ ଆପଣମାନଙ୍କୁ ଭେଟିବି ନିଶ୍ଚୟ। ଜୟ ଜଗନ୍ନାଥ।